ଟାଟା ପାୱାରର ଦାଦାଗିରି। ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ଟାଟା ପାୱାରର ଉପରିସ୍ଥ ଅଧିକାରୀମାନଙ୍କ ଦାଦାଗିରି ବଢ଼ି ବଢ଼ି ଚରମ ସୀମାରେ ପହଞ୍ଚିଲାଣି। ମନମୁଖୀ ଗ୍ରାହକଙ୍କ ଅନୁପସ୍ଥିତିରେ ବିନା ଅନୁମତିରେ ଇଲେକ୍ଟ୍ରିକ୍ ତାର ଟାଣୁଛନ୍ତି। ଆଉ ସେ ବି ସାଧାରଣ ଗ୍ରାହକ ନୁହେଁ, ବସନ୍ତ କୁମାର ବେହେରା ଜଣେ ପୁଲିସ ଅଧିକାରୀଙ୍କ ବାସସ୍ଥାନ ଉପରେ ଏଲ୍ଟି ଇଲେକ୍ଟ୍ରିକ୍ ଲାଇନ୍। ସୂଚନା ଅନୁଯାୟୀ, ଭଦ୍ରକ ଚରମ୍ପା ଏରେଇ ଆଇଟିଆଇ କେନାଲ ପାର୍ଶ୍ୱବର୍ତ୍ତୀ ରାସ୍ତା ପାର୍ଶ୍ୱରେ ଜଣେ ପୂର୍ବତନ ପୁଲିସ ଅଧିକାରୀଙ୍କ ଅନୁପସ୍ଥିତିରେ ଜୋର ଜବରଦସ୍ତ ଟାଟା ପାୱାରର ଜେଇ ଓ ତାଙ୍କ କର୍ମଚାରୀ ଗୋଚରରେ ଘର କରିଥିବା ଲୋକଙ୍କ ପାଖରୁ ଲାଞ୍ଚ ଖାଇ ଅତ୍ୟନ୍ତ ବିପଜ୍ଜନକ ଲାଇନକୁ ସଂଯୋଗ କରୁଛନ୍ତି ବୋଲି ପୋଲିସ ଅଧିକାରୀ ବସନ୍ତ କୁମାର ବେହେରା ସୂଚନା ଦେଇଛନ୍ତି। ନୂତନ କରି ଦୁଇତଲା ଘର ନିର୍ମାଣ କରୁଥିଲେ ବସନ୍ତ କୁମାର ବେହେରା। ଘରର କାନ୍ଥ ଉପର ଦେଇ ଯାଇଥିଲା ଏଲ୍ଟି ଇଲେକ୍ଟ୍ରିକ୍ ତାର। ରାଜମିସ୍ତ୍ରୀମାନେ କାମ କଲେ କେଉଁ ମୁହୂର୍ତ୍ତରେ ଇଲେକ୍ଟ୍ରିକ୍ ତାରଟି ଦେହରେ ବାଜିଯିବାର ସମ୍ଭାବନା ଅଧିକ ଦେଖାଯାଉଛି। କିନ୍ତୁ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଓଲଟା ଧମକ ଦିଆଯାଉଛି କି ନିଜେ ଅର୍ଥ ଖର୍ଚ୍ଚ କରି ଲାଇନକୁ ଘୁଞ୍ଚାଅ। ଯଦି ଜଣେ ପୋଲିସ ଅଧିକାରୀଙ୍କ ପରିସ୍ଥିତି ଏପରି, ତାହେଲେ ଏଥିରୁ ଅନୁମାନ କରିପାରୁଥିବେ ସାଧାରଣ ଗ୍ରାହକ କେମିତି ଟାଟା ପାୱାରର ଶୋଷଣ ଶିକାର ହେଉଥିବେ। ଏସବୁ ଦେଖିଲା ପରେ ବି ଯଦି ଉପରିସ୍ଥ ଅଧିକାରୀଙ୍କ କୌଣସି ପଦକ୍ଷେପ ନେଉନାହାନ୍ତି, ତାହେଲେ ପୁଲିସ ଅଧିକାରୀ ବାଧ୍ୟ ହୋଇ କନଜ୍ୟୁମର କୋର୍ଟରେ ଅପିଲ କରିବାକୁ ସୂଚନା ଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଭଦ୍ରକ ଟାଟା ପାୱାର କ'ଣ ପଦକ୍ଷେପ ନେଉଛି କି ନାହିଁ। Bureau report, Srimandir TV.
ମୁଁ ବସନ୍ତ କୁମାର ବେହେରା, ବର୍ତ୍ତମାନ ରହୁଛୁ ଧଳ ଚରମ୍ପା ଧଳସାହି ଏରେଇ ମୌଜାରେ ମେନ୍ କେନାଲ ସାଇଡ଼୍ରେ ମୋର ଜାଗା ପଡ଼ିଛି, ଘର ହେଇଛି। ସେ ଘର ଉପରେ ସେମାନେ ଇଲେକ୍ଟ୍ରିକ୍ ବାଲା ମୁଁ ନଥିଲା ବେଳେ ଘର ତାର ଟାଣି ନେଇଯାଇଛନ୍ତି, ସର୍ଭିସ୍ ୱାୟାରକୁ ଟାଣି ନେଇଯାଇଛନ୍ତି। ନେଇକି ସେ ଯେଉଁମାନେ ଗୋଚର ଜମିରେ ରହୁଛନ୍ତି ତାଙ୍କୁ ନେଇକି କରେଣ୍ଟ ଦିଆହେଇଛି। ଅନ୍ୟ ଆଡ଼େ ପଛ ବାଟରେ ଦୁଇ ଜାଗା ରାସ୍ତା ଥିଲାବେଳେ ସେ ମୋ ଘର ଉପରେ ଜବରଦସ୍ତି ନେଇଛନ୍ତି। କହିଲା ପରେ ବି ସେମାନେ କହୁଛନ୍ତି, ତୁମେ ପଇସା ଖର୍ଚ୍ଚ କରି ନିଜ ପଇସାରେ ତୁମେ ଯେତେ ପଇସା ଲାଗୁ ତୁମେ ତାର ସେମାନଙ୍କୁ ଖୁଣ୍ଟ ପକେଇକି ଦିଅ। ବାରମ୍ବାର ଦୌଡ଼ି ଦୌଡ଼ି ଟାଟା ପାୱାରକୁ କମ୍ପ୍ଲେନ୍ ଦେଇ ଅନଲାଇନ୍ରେ ଛାଡ଼ି ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ସେମାନେ କିଛି କରୁନାହାନ୍ତି, କିଛି ଶୁଣୁନାହାନ୍ତି। ତେଣୁ ମୁଁ ଚାହୁଁଛି କେଉଁଠି କେତେବେଳେ ଯଦି କେଉଁଠି ତାର ବାଜି ବୁଜିଯିବ, କେଉଁ ମିସ୍ତ୍ରୀ ଅନ୍ୟାନ୍ୟ କାମ କରୁଛନ୍ତି କି ଆଉ କିଛି ଅଛି, କାହାର ହେଇଯିବ, କିଏ କ୍ଷତିପୂରଣଟା ଦେବ? କିଏ ଟାଟା ପାୱାର ଦେବ ନା ଆଉ କିଏ ଦେବ? ସମସ୍ତଙ୍କୁ ଜଣେଇଛି।
କ'ଣ କହିଲେ?
ସେମାନେ କହିଲେ ଆମେ କିଛି କରିପାରିବୁନି, ସେ ଜେଇ କରିବେ, ତାଙ୍କର ଜେଇ କରନ୍ତୁ। ଜେଇକି ଆସିକି କହିଲା, ଏସ୍ କହିଲେ ଜେଇ କରନ୍ତୁ। ଜେଇଙ୍କୁ କହିଲାକୁ ଜେଇ କହୁଛନ୍ତି ତୁମେ ନିଜେ ହାତରୁ କର। ସେ ପଠେଇଦେଲେ ଷ୍ଟାଫ୍, ପଠେଇ ଦେଇକି ଦେଖିଦେଇକି ଗଲେ। ଦେଖିଦେଇକି କହିଲେ ତୁମେ ହାତରୁ ନିଜ ପଇସା ଖର୍ଚ୍ଚ କରିକି କର। ଏଇଟା କେବଳ ଜେଇଙ୍କର କାମ, ଆଉ କାହାର ନୁହେଁ। ଷ୍ଟାଫ୍ ମାନେ କ'ଣ କରିବେ? ଜେଇ ଯାହା କରିବେ ଷ୍ଟାଫ୍ ସେୟା କରିବେ। ଚାହୁଁଛୁ ତାରଟା ସେ ଏଠୁ ମୋର ଏବଲିଶ କରିଦିଅନ୍ତୁ। ପଛପଟର ଯେଉଁ ଜାଗା ଅଛି, ଦୁଇ ତିନି ଜାଗା ଅଛି, କରେଣ୍ଟ ଯାଇପାରିବ ସେଇ ଗୋଚର ଜମିରେ ଯେଉଁମାନେ ଅଛନ୍ତି ସେ ବାଟେ ସେମାନେ ନେଇଯାଆନ୍ତୁ। ମୋର କିଛି ଆପତ୍ତି ନାହିଁ, ସେ ବାଟେ ନେଇଯାଆନ୍ତୁ ସେମାନେ ତାର। ମୋ ଜାଗା ଉପରେ କାହିଁକି ସେମାନେ କରେଣ୍ଟ ନେବେ, ଖୁଣ୍ଟ ପକେଇବେ କି ଯାହା କିଛି କରିବେ?
ସୁଶାନ୍ତ ମନ୍ତ୍ରୀ। କ'ଣ ଭୟ ତ ଲାଗୁଛି, ପୁରା ଭୟ ଲାଗୁଛି। 3-4 ମାସ ହେଲା ଆମକୁ ଡର ବି ଲାଗୁଛି। କିସ କରିବୁ? ଏତେ ବାଟରୁ ଆସିଛୁ, ଆମେ ଘୁରିବା ନା? ଏ ଡାଙ୍ଗ ଏଇ କାଠିର ବାଟ ଟିକେ ଛୁଇଁ ଛୁଆଇ ଦେଇକି ଟିକେ ସାଇଡ଼୍ କରିଦେଇକି କାମ କରିନେଉଛୁ। ଆଉ ଏନି ଥର ଜଣା ହେଇଛି, ସେ ବି କହୁଛନ୍ତି ଇଲେକ୍ଟ୍ରିକ୍ ବାଲା କାଢ଼ିବେ, ଇଏ କରିବେ। ଆମକୁ ତ ଜଣାଉଛନ୍ତି, ଆଉ ଜଣେଇବା ଭିତରେ ଆମେ ତଥାପି କାମ ଚଲେଇଛୁ। ଆଉ କାହାକୁ ଆଉ ଦାୟୀ କରିବୁ? ଆମର କିଏ ଅଛି? ସେ କଣ୍ଟ୍ରାକ୍ଟର ଅଛି, କଣ୍ଟ୍ରାକ୍ଟର ଆଉ ବ୍ୟତୀତ ଆଉ କିଏ ଅଛି? ଆମକୁ ଚିହ୍ନିବ କିଏ ଆଉ?
ଚାହୁଁଛନ୍ତି କ'ଣ ଆପଣ?
କ'ଣ ଚାହିଁବେ? ଏଇ ଲାଇନ୍ଟାକୁ ଟିକେ ସେପାରେଟ୍ କରିନେବେ, ଭଲ ହେବ ଟିକେ। ଆଉ